ଦେ ବାବା, ଏ ପାଣି ଆଉ ଫୁଲ ମତେ ଦେ।
ହେଲେ ଆପଣ କେମିତି ଜାଣିଲେ ମୁଁ ଏସବୁ ନେଇକି ଆସିବି ବୋଲି?
କିଛି ଜିନିଷ ଆପେ ଆପେ ଜାଣି ହେଇଯାଏ।
ଆଚ୍ଛା, ଯାହାକୁ ବେମାର ହେଇଛି, ରୋଗରେ ପଡ଼ିଛନ୍ତି, ସିଏ କିଏ? ସିଏ କାହାନ୍ତି? ଜୟା।
କାହାର ଜୀବନ ବଞ୍ଚେଇବା ଏକ ବହୁତ ବଡ଼ କାମ। ହଁ।
ଆପଣ ମୋ କାମରେ ସାହାଯ୍ୟ ନ କରି ମତେ ଆଉ କାହା ଜୀବନ ବଞ୍ଚାଇବା ପାଇଁ ଆପଣ କହୁଛନ୍ତି?
ଦେଖ ବାବା, ଏମିତି ବି ହେଇପାରେ, କାହାର ଉପକାର କଲେ ପୁଣ୍ୟ ମିଳେ, ଆଉ ସେଇ ପୁଣ୍ୟ ବଳରେ ତୋର ମଧ୍ୟ ମଙ୍ଗଳ ହେଇପାରେ।
ରହିଯା ବାବା, ଆଗ ମତେ ଏଥିରେ ତାର ଉପଚାର କରିବାକୁ ଦେ। ସେ ଆଖି ଖୋଲିବା ଯାଇ ଅପେକ୍ଷା କର, ତାପରେ ଯାଇ ତୁ ତା ସହିତ ଦେଖା କରିବୁ। ଏବେ ଆଖି ଖୋଲ ମା। ଦେଖ ମା, ତତେ ଏଠି ଦେଖିବା ପାଇଁ କିଏ ଆସିଛି।
ଏ ଅହମ୍ କୁଆଡ଼େ ଗଲା?
ମତେ ଦେଖା କରିବାକୁ କିଏ ଆସିଥିଲେ?
ମା, ତୋ ସ୍ୱାମୀ ଅହମ୍ ଆସିଥିଲା ତୋ ସହିତ ଦେଖା କରିବା ପାଇଁ। ଏ ଔଷଧ ବି ସିଏ ତୋ ପାଇଁ ନିଜେ ଜଙ୍ଗଲରୁ ନେଇକି ଆସିଥିଲା।
ଥିଲେ ମା।
ଆଉ ଗୋଟେ କଥା ଜାଣିଛୁ ମା, ତୋ ସ୍ୱାମୀ ବହୁତ ଭଲ। ସିଏ ଔଷଧ ନେଇକି ଆସିଥିଲା, କିନ୍ତୁ ସିଏ ଜାଣିନଥିଲା କି ଏସବୁ ସିଏ ତୋ ପାଇଁ ଆଣିଛି ବୋଲି। ହଁ ମା, ଏ ସତ। ଆଉ ଏଇଠି ଆସି ସେ ଯେତେବେଳେ ଦେଖିଥିଲା ତତେ, ସିଏ ଆଉ ନିଜକୁ ସମ୍ଭାଳି ପାରିଲାନି। ତତେ ଏମିତି ଅବସ୍ଥାରେ ଦେଖି କାନ୍ଦି ପକେଇଲା।
ମା, କୁଆଡ଼େ ଗଲେ? ହଁ, ଆପଣ ତ ଏବେ କହିଲେ ନା ସେ ମୋତେ ଦେଖା କରିବାକୁ ଆସିଥିଲେ, ସେ କୁଆଡ଼େ ଗଲେ ମା? କାହାନ୍ତି ମୋହ?
ମୁଁ ବି ତ ସେଇଆ ଭାବୁଛି। ଅହମ ତ ଏବେ ଏଇଠି ହିଁ ଥିଲା, ସେ ଗଲା କୁଆଡ଼େ? ବୋଧହୁଏ ସିଏ ତୋ କଷ୍ଟ ଦେଖି ସହି ପାରିଲାନି, ଆଉ ସେଇଥିପାଇଁ ଘରକୁ ଚାଲି ଯାଇଛି।
ମା, ଆପଣଙ୍କ ମୁହଁରୁ ଏକଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ଘରକୁ ଫେରିଯାଇ ତାଙ୍କୁ ଟିକେ ମନ ଭରିକି ଦେଖିବା ପାଇଁ। ମା, ଆପଣ ମୋ ପାଇଁ ବହୁତ କିଛି କରିଗଲେ, ମୋର ବହୁତ ଯତ୍ନ ବି ନେଲେ। ଏତେ ବଡ଼ ଅସାଧ୍ୟ ରୋଗରୁ ଆପଣ ମୋତେ ମୁକ୍ତି ଦେଲେ ମା। ଏମିତିକି ମରଣ ମୁହଁରୁ ଆପଣ ମୋତେ ଫେରେଇ ଆଣିଲେ। ନିଜର ନ ହେଇକି ବି ଆପଣ ତ ମୋତେ ଆଖି ପଲକରେ ନିଜର କରିଦେଲେ ମା। ଏତେ ବଡ଼ ଉପକାର କଲେ ଯେ ତା ବଦଳରେ ମୋର ଆପଣଙ୍କୁ ଦବା ପାଇଁ କିଛି ବି ନାହିଁ ମା।
କିଏ କହିଲା ମା ତୋ ପାଖରେ କିଛି ନାହିଁ ବୋଲି? ତୋର ଏ ଅଖଣ୍ଡ ଭକ୍ତି ତ ମୋ ପାଇଁ ସବୁ କିଛି। ତୁ ଘରକୁ ଯିବୁ ବୋଲି କହୁଥିଲୁ ନା? ଯା, ତୁ ଏବେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇସାରିଛୁ। ଯା ମା, ତୁ ଯାଇ ତୋ ଘର ଲୋକଙ୍କୁ ଦେଖିଲେ ବହୁତ ଖୁସି ହବୁ।
ଅପା, ଏ ମାଳ, ଏ ଫୁଲମାଳ କୋଉଠୁ ଆସିଲା ଅପା? ଏ ଫୁଲମାଳ କୋଉଠୁ ଆସିଲା?
ମନ୍ଦାର ଫୁଲ ମାଙ୍କର ପ୍ରିୟ ଫୁଲ। ତାମାନେ ମାଙ୍କର ଆମ ଉପରେ କରୁଣା ହେଲା।
ତାମାନେ ମାଙ୍କ କୃପା ଦୃଷ୍ଟି ଆମ ଉପରେ ପଡ଼ିଛି। ହେଲେ ମା ଆମ ଜାଇକୁ ଆମ ପାଖକୁ ଫେରେଇ ଦେବେ ନା? ଆମ ଝିଅ ଆମ ପାଖକୁ ଫେରି ଆସିବ ନା? ମୋ ଜାଇ ମୋ ପାଖକୁ ଫେରି ଆସିବ ତ? କୁହ ଅପା, କୁହ।
ଜବା, ମାଙ୍କ କରୁଣା ଉପରେ ଆମର ବିଶ୍ୱାସ ରଖିବା ଉଚିତ। ହୁଏତ ଏଇଟା ଆମ ପାଇଁ ଶୁଭ ସଂକେତ।
ତମେ ଦି ଜଣ ଏକଦମ ଠିକ ଅନୁମାନ କରିଛ।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्।
ବାବା,
ॐ वृषभध्वजाय विद्महे धृनिहस्ताय धीमहि तन्नो गुरु।
ତମ ଦି ଜଣଙ୍କର ମଙ୍ଗଳ ହେଉ।
ॐ नागध्वजाय विद्महे पद्महस्ताय धीमहि तन्नो
ତମ ଦୁଇ ମାଙ୍କର ଭକ୍ତିରେ ମା କାଳିଜାଇ ପ୍ରସନ୍ନ ହେଇଛନ୍ତି। ହଉ, ଏ ମନ୍ଦାର ମାଳ ହେଉଛି ତାର ପ୍ରମାଣ।
ଆପଣ ସତ କହୁଛନ୍ତି ବାବା? ଆମ ଝିଅ ଆମ ପାଖକୁ ଫେରି ଆସିବ?
ନିଶ୍ଚୟ।
ବାବା, ବାବା, ଦୟାକରି କୁହନ୍ତୁ ମୋ ଜାଇ କୋଉଠି ଅଛି? ବାବା, କୁହନ୍ତୁ ମୋ ଝିଅ କୋଉଠି ଅଛି?
ମା କାଳିଜାଇର ଆଶୀର୍ବାଦ ଯେତେବେଳେ ଅଛି, ଜୟା ନିଶ୍ଚୟ ଫେରି ଆସିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା। ଆପଣ ଆମ ପ୍ରଣାମ ସ୍ୱୀକାର କରନ୍ତୁ।
ମା,
ଏତେ ଚେଷ୍ଟା କଲା ପରେ ବି ସେ ଅହମ ଯାଇ ସେଠି ପହଞ୍ଚିଗଲା। ମୁଁ ତ କୌଣସି ପ୍ରକାରରେ ବି ଅହମକୁ ସେ ମନ୍ଦାର ଫୁଲ ପାଖରେ ପହଞ୍ଚିବାକୁ ଦଉନଥିଲି। କେଜାଣି ହଠାତ୍ ସେ ଧୂଆଁ କୋଉଠୁ ଆସିଲା ଆଉ ମତେ କିଛି ବି ଦେଖାଗଲାନି। ଆଉ ତାରି ଭିତରେ ଅହମ ସେଠୁ ମନ୍ଦାର ଫୁଲ ନେଇ ଚାଲିଗଲା। ମତେ ତ ଲାଗୁଛି ଏସବୁ ପଛରେ ସେ କାଳିଜାଇର ହାତ ଅଛି। ପରଦାର ଆଢୁଆଳରେ ରହି ସେ ଅହମକୁ ସାହାଯ୍ୟ କରୁଛି। କାଳିଜାଇ ସାମ୍ନା ସାମ୍ନି ହେଇଥିଲେ ମୁଁ ବି ଦେଖିଥାନ୍ତି ଅହମ ଯାଇ ତୋ ପାଖରେ କେମିତି ପହଞ୍ଚିଥାନ୍ତା। ଛଳନା କରି ଜିତିଗଲୁ ତୁ ମୋ ପାଖରୁ କାଳିଜାଇ, ଛଳନା କରି।
ପ୍ରଣାମ ମା। ମା, ତୁ ଆଜି ଏତେ ଚିନ୍ତାରେ କାହିଁକି? କ'ଣ ହେଇଛି ତୋର? ତୁ ଏମିତି କୋପ ମୂର୍ତ୍ତି ଧରି କାହିଁ ଏଠି ଛିଡ଼ା ହେଇଛୁ?
ତୋର ଏସବୁ ଜାଣିବା କିଛି ଦରକାର ନାହିଁ।
କିନ୍ତୁ ମା, ତୁ ତ ମୋତେ ସେ ରତନାକୁ ମାରିବାକୁ କହିଥିଲୁ, ହେଲେ ମୋତେ ମନା କଲୁ କାହିଁକି?
ମା, ମୁଁ ତ ସେ ରତନା ପଛରେ ପୁରାପୁରି ଭାବରେ ପଡ଼ିଯାଇଥିଲି। କୋଉ ମୁହୂର୍ତ୍ତରେ ବି ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି।
ଖାଲି ତୁ ମତେ ଅଟକେଇଲୁ ବୋଲି ମୁଁ ତାକୁ ମାରିପାଇଲିନି। ମୁଁ ତତେ ରତନାକୁ ମାରିବାକୁ ମନା କରିନଥିଲି, ବାସ୍ କିଛି ଦିନ ଅପେକ୍ଷା କରିବା ପାଇଁ ମୁଁ ତତେ କହିଥିଲି। ଗୋଟେ ବହୁତ ବଡ଼ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ଆଉ ସେଥିପାଇଁ ମୁଁ ତତେ ଏ କାମ କରିବାକୁ ମନା କରିଥିଲି। କିନ୍ତୁ ଏବେ ମୁଁ ତତେ ଆଉ ମନା କରିବିନି। ମୁଁ ତତେ ଆଦେଶ ଦଉଛି, ଯା ଛାୟା, ତୋ ଶିକାରେ ତୁ ଲାଗି ପଡ଼। ଛାୟା, ରତନା ମରିବା ଦରକାର, ରତନା ମରିବା ଦରକାର। ତା ଛଡ଼ା ରତନା ଏବେ କାଳିଜାଇ ମନ୍ଦିରକୁ ବାହାରି ସାରିଲାଣି।
ହଁ ମା, ସେ କଥା ମୋତେ ବି ଜଣାଅଛି, କାହିଁକି ନା ମୁଁ ଏବେ ତା ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖୁଛି। ମୁଁ ଏବେ ତା ଘରକୁ ଯାଇଥିଲି, କିନ୍ତୁ ସେ ସେଠି ନଥିଲା। ତା ଅର୍ଥ ମା, ତୁ ଯାହା କହୁଛୁ ଠିକ୍। ରତନା ତାହେଲେ କାଳିଜାଇ ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଛି।
ସେଥିପାଇଁ ମୁଁ କହୁଛି ଛାୟା, ତୁ ଆଉ ଡେରି ନ କରି ଜଲ୍ଦି ବାହାରି ଯା। ସେ ରତନା ମନ୍ଦିରରେ ପହଞ୍ଚିବା ପୂର୍ବରୁ ତୁ ତୋ କାମ ହାସଲ କର। ଯା ଯା ଛାୟା।
ଠିକ୍ ଅଛି ମା, ମୁଁ ଏବେ ଆସୁଛି।
କାଳିଜାଇ, ତୋର ପ୍ରତ୍ୟେକଟି ଭକ୍ତକୁ ମୁଁ ତୋ ପାଖରୁ ଜଣ ଜଣ କରିକି ଅଲଗା କରିଦେବି। ଆଗକୁ ଗୋଟେ ବହୁତ ବଡ଼ ଅନର୍ଥ ହବାକୁ ଯାଉଛି, ଯୋଉଥିରେ କି ଜୟାର ଜୀବନ ପୁରାପୁରି ଭାବରେ ବର୍ବାଦ ହେଇଯିବ, ବର୍ବାଦ।
ରାଜା, ତମେ ଭଲ ଭାବରେ ଚାରିଆଡ଼େ ଖୋଜିଛ ତ?
ହଁ ଶାଶୁମା, ମୁଁ ପାଖାପାଖି ରାସ୍ତାଘାଟ ଗଳିକନ୍ଦି ସବୁଆଡ଼େ ଖୋଜିଲି, ଆମ ଅହମକୁ ମୁଁ କେଉଁଠି ପାଇଲିନି। ଏମିତିକି ସେଇ ବାବଦରେ କିଛି ଲୋକଙ୍କୁ ପଚରା ଉଚରା କଲି, ସେମାନେ କହିଲେ ହଁ ଆମେ ଦେଖିଛୁ, କିନ୍ତୁ ପୁଣି କହିଲେ ସେ କୁଆଡ଼େ ଗଲା ଆମେ କହିପାରିବୁନି, ଜଣା ନାହିଁ ଏବେ କେଉଁଠି ଅଛି କ'ଣ କରୁଛି କିଛି ବି ଜାଣିନି। ହଁ, ମୋତେ ଅହମ ଗଲାବେଳେ କହିକି ଯାଇଥିଲା ମୁଁ ଜୟାକୁ ଧରିକି ଘରକୁ ଫେରିବି। ବୋଧେ ଶାଶୁମା ସେ ଯଦି ଜୟାକୁ ପାଇନଥିବ, ତାକୁ ଖୋଜୁଥିବ, ସେଇଥିପାଇଁ ଏପର୍ଯ୍ୟନ୍ତ ସେ ଆସିନି।
ରାସ୍ତା କଡ଼ର ଗୋଟେ ଛୋଟ ଜାତିର ଝିଅ ପାଇଁ ମୋ ପୁଅ ପାଗଳଙ୍କ ଭଳିଆ ହଉଛି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି। ଖାଲି ଜୟା ଥରେ ଘରକୁ ଚାଲି ଆସୁ, ତମେମାନେ ସମସ୍ତେ ଦେଖିବ ତାକୁ ମୁଁ କେମିତି ବୁଦ୍ଧି ଶିଖଉଛି।
ଅହମ୍, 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 ଦେଖ ଦେଖ, ମୁଁ ପୁରା ଭଲ ହେଇକି ଫେରି ଆସିଛି। ଅହମ୍, ଅହମ୍, ତମେ ମୋ ପାଇଁ ଆଉ ଚିନ୍ତା କରନି। ଦେଖ, ମୁଁ ପୁରା ଭଲ ହେଇକି ଫେରି ଆସିଛି। ଅହମ୍,